ଖଇରାରେ ସ୍ୱଚ୍ଛତା ଅଭିଯାନ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ଆଜି ସ୍ୱଚ୍ଛତା ଅଭିଯାନ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ଜିପିର ସରପଞ୍ଚ କୈଳାସ ଦଳ, ପିଇଓ ଗୁର୍ଜୁ ହଂସ, ଜିଆର୍ଏସ୍ ଯୋଗେନ୍ଦ୍ର ମାଝୀ, ଅଙ୍ଗନବାଡ଼ି କର୍ମୀ ପ୍ରିୟତମା ଓ ମଞ୍ଜୁଲତା, ଏମ୍ବିକେ ଲକ୍ଷ୍ମୀ ବିଭାର, ଏଲ୍ଆଇ ଟିକେରାମ ମାଝୀ ସମେତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସାଧାରଣ ମହିଳା ତଥା ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଅଳିଆ ଆବର୍ଜନା ସଫା କରିବା ସହ ଗ୍ରାମରେ ସ୍ୱଚ୍ଛତାର ନାରା ଦେଇ ଗ୍ରାମ ପରିକ୍ରମା କରିବା ସହ ବୃକ୍ଷରୋପଣ କରାଯାଇଛି। ଖଇରା ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ଶେଷରେ ତନ୍ମୟ ତାଣ୍ଡି ତଥା ସମସ୍ତ ଗୁରୁଜୀମାନଙ୍କ ସହ ଛାତ୍ରଛାତ୍ରୀମାନେ ସ୍ୱଚ୍ଛ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଗ୍ରାମ ପଞ୍ଚାୟତ ପରିସରରେ ସଫା କରିବା ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ୟୋ ଆଉ ମିଡ଼ିଆ ବନ୍ଧୁ ଆଉ ସ୍ୱେଚ୍ଛାସେବୀ ଆଉ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଆମର ପରିବା ଭାବୁଛି ଆମର ସିଆର୍ପିକୁ ଆଉ ସମସ୍ତଙ୍କୁ ପରିବା ଭାବୁଛି।
ନୂଆପଡ଼ା କଲେକ୍ଟରଙ୍କ ଆଦେଶରେ ସାରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହେଇଛି। ଆରୁ ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଜାରି ରହିବ। ଚିନ୍ତା କରି ଆମର ସ୍ୱଚ୍ଛତା ରହିବା ଗାଁ, ଭୂଇଁ, ସହର ଠାନୁ ସବୁ ଆମର ଏଇଟା ଅଭିଯାନ ଆରମ୍ଭ ହେଇଛେ। ତାଙ୍କୁ ଆମେ ଅଲିଆ ଆବର୍ଜନା ଯେନ୍ ପାଖେ ପାଖେ ଲୋକ ପାଣି ପିଉଛନ୍, ପକେଇ ଦଉଛନ୍, ଚା ପିଉଛନ୍, ପକେଇ ଦଉଛନ୍, ଜରି କାଣା କାଣା ଖାଉଛନ୍, ପକେଇ ଦଉଛନ୍ ରୋଡ଼ ରାସ୍ତା, ଗାଁ ସାହି ପଡ଼ିଶାରେ। ସେଟା କେନ୍ତା କରି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା, ସେ ହିସାବରେ ଆମର ଜିଲ୍ଲାପାଳ ମହୋଦୟ ଏଟା ଅଭିଯାନ ଆରମ୍ଭ କରିଛନ୍ତି।
ମୋହନ ସରକାର କେତେ କାମ କରୁଛନ୍ ମୋହନ ସରକାର?
ସରକାର ବି ଏଇଠି ଭଲ ଚାଲିଛି। ଆଜି ନୂଆପଡ଼ା କଲେକ୍ଟରଙ୍କ ଆଦେଶରେ ସାରା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଆରମ୍ଭ ହେଇଛି। ଆରୁ ଏହି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଜାରି ରହିବ। ଚିନ୍ତା କରି ଆମର ସ୍ୱଚ୍ଛତା ରହିବା ଗାଁ, ଭୂଇଁ, ସହର ଠାନୁ ସବୁ ଆମର ଏଇଟା ଅଭିଯାନ ଆରମ୍ଭ ହେଇଛେ। ତାଙ୍କୁ ଆମେ
ତାର ଉଦ୍ଦେଶ୍ୟ କାଣା ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଦେଖନ୍, ଅଲିଆ ଆବର୍ଜନା ଯେନ୍ ପାଖେ ପାଖେ ଲୋକ ପାଣି ପିଉଛନ୍, ପକେଇ ଦଉଛନ୍, ଚା ପିଉଛନ୍, ପକେଇ ଦଉଛନ୍, ଜରି କାଣା କାଣା ଖାଉଛନ୍, ପକେଇ ଦଉଛନ୍ ରୋଡ଼ ରାସ୍ତା, ଗାଁ ସାହି ପଡ଼ିଶାରେ। ସେଟା କେନ୍ତା କରି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା, ସେ ହିସାବରେ ଆମର ଜିଲ୍ଲାପାଳ ମହୋଦୟ ଏଟା ଅଭିଯାନ ଆରମ୍ଭ କରିଛନ୍ତି।
ମୋହନ ସରକାର କେତେ କାମ କରୁଛନ୍ ମୋହନ ସରକାର?
ସରକାର ବି ଏଇଠି ଭଲ ଚାଲିଛି।